ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ କାହାର କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ? ଉତ୍ତରଟି ହେଲା ଆତ୍ମାଙ୍କ କର୍ତ୍ତୃକ। କିଏ କର ଆଦାୟ ସ୍ଥାନରୁ ଉଠି ଯୀଶୁଙ୍କ ଅନୁଗମନ କରିଥିଲେ? ଉତ୍ତରଟି ହେଲା ଲେବୀ। ବାପ୍ତିଜକ ଯୋହନ ଧରାପଡ଼ିବା କଥା ଶୁଣି ଯୀଶୁ କେଉଁ ଅଞ୍ଚଳରେ ଯାଇ ବାସ କଲେ? ଉତ୍ତରଟି ହେଲା କଫର୍ନାହୁମରେ। ଯୀଶୁ ପ୍ରଥମେ କେଉଁ ଶିଷ୍ୟଙ୍କ ଗୃହରେ ଭୋଜନରେ ବସିଥିବା କଥା ମାର୍କ ଲେଖିଛନ୍ତି? ଉତ୍ତରଟି ହେଲା ଲେବୀଙ୍କ ଗୃହରେ। କେଉଁଠାରେ ଧନ ସଞ୍ଚୟ ନ କରିବାକୁ ଯୀଶୁ କହିଛନ୍ତି? ଉତ୍ତରଟି ହେଲା ପୃଥିବୀରେ। ଯୀଶୁ ଜେବଦୀଙ୍କ ଦୁଇ ପୁତ୍ର ଯାକୁବ ଓ ଯୋହନଙ୍କୁ କେଉଁ ଉପନାମ ଦେଲେ? ଉତ୍ତରଟି ହେଲା ବୋନେରିଘସ। ଶରୀରର ପ୍ରଦୀପ କ'ଣ ଅଟେ? ଉତ୍ତରଟି ହେଲା ଚକ୍ଷୁ। ବୋନେରିଘସର ଅର୍ଥ କ'ଣ? ଉତ୍ତରଟି ହେଲା ମେଘନାଦର ପୁତ୍ର। କ୍ଷେତ୍ରର ପୁଷ୍ପଗୁଡ଼ିକ ସହିତ କେଉଁ ରାଜାଙ୍କ ଐଶ୍ୱର୍ଯ୍ୟର ତୁଳନା କରାଯାଇଛି? ଉତ୍ତରଟି ହେଲା ରାଜା ସଲୋମନ। କାହାର ମସ୍ତକ ବନ୍ଦିଶାଳାରେ ଛେଦନ କରାଯାଇଥିଲା? ଉତ୍ତରଟି ହେଲା ବାପ୍ତିଜକ ଯୋହନଙ୍କର। କେଉଁମାନେ ମେଣ୍ଢା ବେଶରେ ଲୋକଙ୍କ ପାଖକୁ ଆସନ୍ତି, ହେଲେ ଅନ୍ତରରେ ସେମାନେ ହିଂସକ ବାଘ? ଉତ୍ତରଟି ହେଲା ଭଣ୍ଡ ଭାବବାଦୀ। ଜାଇରସଙ୍କ କନ୍ୟାଙ୍କୁ କେତେ ବର୍ଷ ହୋଇଥିଲା? ଉତ୍ତରଟି ହେଲା 12 ବର୍ଷ। ଯୀଶୁ କାହାକୁ କହିଥିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର? ଉତ୍ତରଟି ହେଲା ଜାଇରସଙ୍କୁ।
ପ୍ରିୟର ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯେପରି ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଧନ୍ୟବାଦ।